Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଯାଉଛୁ, ଆମେ ସମସ୍ତେ ଯାଉଛୁ ଦିଘା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ବର୍ତ୍ତମାନ ଏଇ ମନ୍ଦିର ଗୁଡାକ ସବୁ କେତେ ଅପରିଷ୍କାର। ବର୍ତ୍ତମାନ ପୁରୀର ପୁରୀ ପରିଷ୍କାର ଖାଲି।
ସମୁଦ୍ର। ଆସନ୍ତୁ ଯିବା। ଦେଖା ହବ ଆଉ ଆଗକୁ। ଦେଖନ୍ତୁ ଆମେ କେମିତି କ'ଣ ଦିଘାରେ ବୁଲୁଛୁ, କେମିତି କ'ଣ ମଜାମସ୍ତି କରୁଛୁ। ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଭଳି ସୁନ୍ଦରିଆ ପାଗରେ ଆମେ ସବୁ ବାହାରିଗଲୁ ଦିଘା। ଏଠି ୱେଦର୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ୱେଦର୍ ବହୁତ ମସ୍ତ ଥିଲା ୱେଦର୍। ଆଉ ଆମେ ସମସ୍ତେ ପୁରା ଖୁସିରେ ବାହାରି ଯାଇଥିଲୁ। ଆଉ ଯାହା ବି ଆପଣମାନଙ୍କୁ ଟିକେ ଟିକେ ଆମ ନଏଜ୍ ଆସୁଥିବ, ଆଉ ଯେହେତୁ ଆମେ ସମସ୍ତେ କାର୍ରେ ଥିଲୁ, ତ ମିଶିକି ତ ସମସ୍ତେ କଥାବାର୍ତ୍ତା ହିଁ କରିବୁ ନା, ତ ସମସ୍ତଙ୍କ ନଏଜ୍ ଟିକେ ଥିବ, ଆଉ ମାନେ ସମସ୍ତଙ୍କ କଥାବାର୍ତ୍ତା ଟିକେ ଟିକେ ଥିବ, ଆଉ ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏତେ ସବୁ କଥାବାର୍ତ୍ତା ଭିତରେ ଆମେ ଆସି ପହଞ୍ଚିଗଲୁ ବର୍ଡ଼ରରେ। ବର୍ଡ଼ର ମାନେ ତ ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର। ଆଉ ଏବେ ଆମେ ସେଇଟା କ୍ରସ୍ କରିକି ମାନେ ଓଡ଼ିଶାରୁ ଏବେ ବର୍ତ୍ତମାନ ଆମେ ୱେଷ୍ଟବେଙ୍ଗଲରେ ଅଛୁ। ଆଉ ଦିଘାଟା ତ ୱେଷ୍ଟବେଙ୍ଗଲରେ ହିଁ ଅଛି, ଆପଣମାନେ ତ ସବୁ ଜାଣିଥିବେ। ଏଠି ବହୁତ ସାରା ମାନେ ଘର କ'ଣ ଏଗୁଡ଼ା ସବୁ ମୁଁ ଜାଣିନି, ଏତେ ସାରା ବିଲ୍ଡିଙ୍ଗସ୍ ଅଛି। ବଟ୍ ମୁଁ ଯେତିକି ଭାବୁଛି, ଏଗୁଡ଼ା ସବୁ ବାହାରୁ ଯେଉଁ ଆସନ୍ତି କନଫରେନ୍ସ ପାଇଁ ସେଇ ରୁମ୍ ବୋଧେ। ଆଉ ଏଠି ତ ସବୁ ବେଙ୍ଗଲୀରେ ହିଁ ଲେଖା ହେଇଥାଏ, ଗୋଟେ ବି ଇଂଲିଶ ଫିଂଲିଶ କିଛି ନଥାଏ, ତ ବୁଝି ହୁଏନି। ତ ୟାର ଭିଉ ଗୁଡ଼ାକ ମୋତେ ଲାଗୁଛି ରାତିରେ ବହୁତ ସୁନ୍ଦର ଦେଖାହେଉଥିବ। ଏବେ ଆମେ ନ୍ୟୁ ଦିଘା ମାନେ ପହଞ୍ଚି ସାରିଲୁଣି, ବଟ୍ ଏବେ ଆମେ ନ୍ୟୁ ଦିଘା ଯିବୁନି, ଏବେ ଆମେ ଓଲ୍ଡ ଦିଘା ଯିବୁ। ଓଲ୍ଡ ଦିଘାରୁ ଆସିଲା ପରେ ଆମେ ନ୍ୟୁ ଦିଘା ଯିବୁ। ଏଠି ବହୁତ ସାରା ବିଲ୍ଡିଙ୍ଗସ୍, ବହୁତ ସାରା ହୋଟେଲ୍ସ ଅଛି। ଏଠି ସବୁଦିନ ହିଁ ଲୋକ ଥାନ୍ତି, ସେଥିପାଇଁ ଏତେ ସାରା ହୋଟେଲ୍ସ ଅଛି ଯେ ଲୋକ ଆସିଲେ ଭଲସେ ଷ୍ଟେ କରିପାରିବେ। ମୋତେ ଲାଗୁଛି ଯେ ଏଇଟା ଗୋଟେ କିଛି ମ୍ୟୁଜିୟମଟା ହିଁ ହେଇଥିବ, କାହିଁକି ନା ଏଇଟା ଗୋଟେ ଜାହାଜର ସେପ୍ ନେଇଛି। ଆଉ ଏଠି ତ ବେଙ୍ଗଲୀ ହିଁ ଲେଖା ହେଇଛି, ମୁଁ ତ କିଛି ବୁଝି ବି ପାରୁନି। ପଢ଼ି ପାରିଲେ ସିନା ବୁଝିପାରିଥାନ୍ତି, କିଛି ବି ଜାଣି ହେଉନି, ବେଙ୍ଗଲୀ ହିଁ ଲେଖା ଅଛି। ଆଉ ଗୋଟେ ଭଲ କଥାଟା କହୁଛି, ଆଗକୁ ଦେଖିବେ ଆପଣମାନେ, ଆମର ଯେଉଁ ପୁରୀର ଯେମିତି ଜଗନ୍ନାଥ ମନ୍ଦିର ଅଛି, ତ ଡିଟୋ ସେଇଭଳିଆ ଜଗନ୍ନାଥ ମନ୍ଦିର ଗୋଟେ ଏଇଠି ତିଆରି ଚାଲିଛି। ମମତା ବାନାର୍ଜୀ ଚାହୁଁନାହିଁ ଯେ ଆଉ ତାଙ୍କର ବେଙ୍ଗଲୀ ମାନେ ଆମର ଓଡ଼ିଶା ଯାଆନ୍ତୁ ବୋଲି, ସୋ ସିଏ ଦିଘାରେ ହିଁ ବନେଇ ଦେଉଛି, କାହିଁକିନା ଏଠି ସି ବିଚ୍ ବି ରହିବ, ତା ସାଙ୍ଗକୁ ଆମର ଯେଉଁ ପୁରୀରେ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ପୁରା ତା ଭଳିଆ ବି ରହିବ। ଦେଖନ୍ତୁ, ପୁରା ସିଂହଦ୍ୱାର ଭଳିଆ ହିଁ ତାର ମେନ୍ ଏଣ୍ଟ୍ରି ଗେଟ୍ ହିଁ ଅଛି। ଦେଖିଥିବେ, ଦେଖିପାରୁଥିବେ ଆପଣମାନେ, ଯଦି କିଏ ଆସିଥିବେ ସେ ଜାଣିଥିବେ। ଏବେ ଆମେ ଓଲ୍ଡ ଦିଘାରେ ପହଞ୍ଚି ଯାଇସାରିଲୁଣି। ଏଇଟା ଦେଖିକି ତ ଆପଣମାନେ ପ୍ରାୟତଃ ଯିଏ ଆସିଥିବେ ସିଏ ହିଁ ଜାଣିପାରୁଥିବେ, ନହେଲେ ଆପଣମାନେ ଦେଖି ରଖନ୍ତୁ, ଆମେ ହେଉଛି ଓଲ୍ଡ ଦିଘାରେ ଆସିକି ପହଞ୍ଚି ଗଲୁଣି।
ତାପରେ ଆମେ ଗାଡ଼ି ପାର୍କିଂରେ ରଖିଦେଇ ଟିକେ ଗଲୁ ସି ବିଚ୍ ଆଡ଼େ ବୁଲିବା ପାଇଁ, କାହିଁକିନା ଆମ ମଞ୍ଜିଲ ପୁରା ଆମ ସାମ୍ନାରେ ଅଛି।
We arrived in Digha. ଏବେ ସବୁ ଦୋକାନ ବଜାର ବନ୍ଦ ଅଛି, କାହିଁକିନା ଏବେ ପୁରା ଲେଟ୍ ହେଲାଣି। ଆମର 2ଟା 2:30 ପାଖାପାଖି ହେଇଛି। ତ ଖରାରେ ତ ମାନେ ଏତେ କେହି ଲୋକ ନଥାନ୍ତି ଆଉ ଦୋକାନ ବଜାର ସବୁ ବନ୍ଦ କରିକି ପଳେଇଥାନ୍ତି।
ଫାଇନାଲି ଆପଣମାନେ ସମୁଦ୍ର ଦେଖିପାରୁଥିବେ। ଏଠିର ଭ୍ୟୁ ଏତେ ମସ୍ତ ଅଛି, ଆପଣମାନେ କେବେ ଆସନ୍ତୁ। ଆଉ ମୁଁ ଯେତିକି ଚିନ୍ତା କରୁଛି ଯେ ନାଇଟ୍ରେ ୟାର ଭ୍ୟୁ ପୁରା ମସ୍ତ ଥିବ। ଆଉ ସେପଟେ ତ ଆପଣ ଦେଖିଲେ ଲେଖା ହେଇଛି "I love Digha". ତାପରେ ଆଗକୁ ଅଛି ବିଶ୍ୱ ବାଂଲା ଗେଟ୍ର ଗୋଟେ ଚିତ୍ରଟେ। ଓ ୱାଓ, ମୋତେ ମାନେ ମୁଁ ନିଜକୁ ଏକ୍ସପ୍ରେସ୍ କରିପାରୁନି କେତେ ବଢ଼ିଆ ଦେଖାହେଉଛି ଏଠି ସବୁ ଏରିଆଟା। ଆଉ ରାତିରେ ଆସିଥିଲେ ତ ପୁରା ମାନେ ମସ୍ତ ହିଁ ହେଇଥାନ୍ତା। ମୁଁ କେବେ ଦେଖେଇବି ଆପଣମାନଙ୍କୁ ରାତିରେ ଆସିକି।
2ଟା ଯେହେତୁ ହେଇଯାଇଥିଲା, ଆମେ କେହି ଲଞ୍ଚ କରିନଥିଲୁ। ସୋ ଲଞ୍ଚ କରିବା ପାଇଁ ଆମେ ହୋଟେଲ ଯାଉଛୁ। ଏବେ ହୋଟେଲରେ ଲଞ୍ଚ କରିବୁ। ଲଞ୍ଚ କରିକି ବୁଲିବୁ ଆଉ।
ଏବେ ଆମେ ସମସ୍ତେ ଲଞ୍ଚ କରିବୁ ବୋଲି ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ମୁଁ, ମୋ ଭାଇ, ସାମ୍ନାରେ ମଉସା ମାଉସୀ ଅଛନ୍ତି ଆଉ ସାଇଡ଼୍ରେ ଅଛନ୍ତି ଭାଉଜ ଆଉ ପ୍ରାଚୀ ଆଉ ଭାଇ, ସମସ୍ତେ ଅଛୁ। ଆମେ ଆଜି ସମସ୍ତେ ମିଶିକି ଲଞ୍ଚ କରିଦେବୁ, ତାପରେ ଆମେ ସବୁ ଯିବୁ ବୁଲିବା ପାଇଁ। ଆମ ଲଞ୍ଚ ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଭାତ, ଡାଲି ଆଉ କ'ଣ କ'ଣ ସବୁ ଏଠି, ପୋଟଳ ଆଳୁ କଷା, ମାଛ। ଆଉ ଯେହେତୁ ଦିଘା ଆସିଛୁ, ମାଛ ନ ଖାଇକି କେମିତି ପଳେଇବୁ? ସୋ ମାଛ ଖାଇଲୁ ସମସ୍ତେ ଆଉ ଖାଇକି ଗଲୁ। ୱାଓ, ବହୁତ ଟେଷ୍ଟି ଖାଇବା ଥିଲା। ପେଟ ପୂଜା ସରିଗଲା। ଏବେ ଆମେ ବାହାରିଗଲୁ ସବୁ ସି ବିଚ୍ ଆଡ଼େ। ଯେହେତୁ ବିଚ୍ ଆସିଛୁ, ଆଉ ବିଚ୍କୁ ଯିବୁନି, ଏଇଟା କେବେ ହେଇଛି? ତ ସମସ୍ତେ ଆମେ ବିଚ୍ ପଳେଇଲୁ ଆଉ ବିଚ୍ରେ ବହୁତ ସାରା ମସ୍ତି କଲୁ। ଦେଖନ୍ତୁ ଆପଣମାନେ ଆଗକୁ କେମିତି କ'ଣ ମସ୍ତି କରୁଛୁ। ଆପଣମାନଙ୍କୁ ଏସବୁ ଏରିଆ ଦେଖିକି କିଛି ମନେ ପଡ଼ୁଛି? ବଟ୍ ମୋତେ କିଛି ମନେ ପଡ଼ୁଛି, ଯେଉଁ ସର୍ଟସ୍ ଆସେ ଗୋଟେ ଗୋଟେ, ଯେଉଁଥିରେ ପୁରା ପାଣି ଆସିଥିବ, ଜୋରରେ ପାଣି ଆସିକି ବାଡ଼େଇବ, ଲୋକ ପୁରା ଓଦା ହେଇଯାଆନ୍ତି। ମନେ ପଡ଼ୁଥିବ ବୋଧେ ଆପଣମାନଙ୍କର। ମୋର ତ ମନେ ପଡ଼ିଲା ଏସବୁ ଦେଖିକି ଆଉ ମୁଁ ବହୁତ ଖୁସି ହେଇଗଲି। ତାପରେ ପୁରା ଆମେ ସମସ୍ତେ ଦୌଡ଼ିଲୁ ଏଠି, ଦୌଡ଼ିକି ଯାଇକି ବିଚ୍ରେ ପହଞ୍ଚିଗଲୁ। ଆଉ ମୋତେ ଦେଖିପାରୁଥିବେ ମୁଁ କେମିତି ଟିକେ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ପଛପଟେ ଭାଇ, ଭାଉଜ, ଛୁଆ, ମୋ ସାନ ଭାଇ ସମସ୍ତେ ହିଁ ଅଛନ୍ତି। ଆଉ ଆମେ ଏବେ ଚାଲିଲୁ ବିଚ୍ ଆଡ଼କୁ, ଯାଇକି ଟିକେ ପାଣିରେ ଓଦା ହବୁ ଆଉ ମସ୍ତି କରିବୁ। ଏଣ୍ଡରେ ସମୁଦ୍ରର ପାଣି ଆସି ଆମ ପାଦ, ମାନେ ଆମ ଚରଣକୁ ସ୍ପର୍ଶ କଲା ଆଉ ଆମେ ସେ ମୋମେଣ୍ଟରେ ବହୁତ ଖୁସି ହେଇଗଲେ। ଆଉ ଏଇଠି ଦେଖୁଥିବେ, ମୁଁ ଟିକେ ସ୍ୟାଡ଼ୋରେ ପିକ୍ଚର ଟିକେ ଟିକେ ଦେଖେଇ ଦେଉଥିଲି। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଇଏ କେତେ ଖୁସି ଲାଗୁଛି। ମୋତେ ତ ଇଚ୍ଛା ହିଁ ହେଉଛି ଏଇଠି ମୁଁ ରହିଯିବି ଯାଉଛି, ଆଉ ଘରକୁ ଯିବିନି। ଆପଣଙ୍କୁ ଆଉ ଥରେ ବି ଭ୍ୟୁଟା ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ରାତିରେ ଭିଜିଟ୍ କରିବେ, ବହୁତ ହି ସୁନ୍ଦର ଲାଗିବ, କାହିଁକିନା ରାତିରେ ଏଠି ଲାଇଟିଙ୍ଗସ୍ ବହୁତ ସୁନ୍ଦର ଅଛି ଆଉ ବହୁତ ସାରା କାମ ବି ଚାଲିଛି, ଆହୁରି ଇମ୍ପ୍ରୁଭମେଣ୍ଟ କରାଉଛି। ବଟ୍ ରାତିରେ ମୁଁ ସତରେ କହିଲି, ନାଇଟ୍ ଭ୍ୟୁ ସବୁଠୁ ମସ୍ତ।
ରିଟର୍ନ କରୁଛୁ, ବହୁତ ଲେଟ୍ ହେଇଗଲାଣି। ଆଉ ଏଥର ନାଇଟ୍ ଭ୍ୟୁ ଆକ୍ଚୁଆଲି ବହୁତ ସୁନ୍ଦର ଥାଏ, କିନ୍ତୁ ଯେହେତୁ ଆମେ ନାଇଟ୍ରେ ରହିପାରୁନୁ, ସୋ ଯାହା ବି ଯେତିକି ଦେଖେଇଛି। ଆଉ ରାତିରେ ଥିଲେ କିନ୍ତୁ ମସ୍ତ ହେଇଥାନ୍ତା। ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବି ରାତିରେ ରହିବା ପାଇଁ ଆଉ ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ।
ଓଲ୍ଡ ଦିଘାକୁ ବିଦାୟ ଦେବାର ଟାଇମ୍ ଆସିଗଲା। ଏବେ ଆମେ ଯିବୁ ନ୍ୟୁ ଦିଘା ଆଡ଼େ ଆଉ ସେଇଠି ଟିକେ ବୁଲିବୁ, ମଜାମସ୍ତି କରିବୁ, ତାପରେ ଘରକୁ ଫେରିଯିବୁ। ଆଉ ଦୁଃଖର ବିଷୟ ହେଉଛି ଏଇଟା। ଆଉ
ଆମେ ଆସି ପହଞ୍ଚି ଯାଇଛୁ ନ୍ୟୁ ଦିଘାରେ।
ମୋତେ ଜମା ବି ମାନେ ଦିଘାରୁ ଫେରିବା ପାଇଁ ଆଉ ଇଚ୍ଛା ହେଉନି। ଓଲ୍ଡ ଦିଘା, ଏବେ ପୁଣି ନ୍ୟୁ ଦିଘା, ଆଉ ଏତେ ସୁନ୍ଦର ଭ୍ୟୁ ଆଉ ଏତେ ସୁନ୍ଦର ମାନେ ଜାଗା ଦେଖିକି ମୋତେ ଜମା ବି ଆସିବା ପାଇଁ ଇଚ୍ଛା ହେଉନି ଘରେ। ବଟ୍ ଯିବା ପାଇଁ ତ ପଡ଼ିବ, କିନ୍ତୁ ସତରେ ଆସିବା ପାଇଁ ଇଚ୍ଛା ହେଉନି। ବହୁତ ସୁନ୍ଦର ଜାଗା ହେଇଛି। ଫାଇନାଲି ଏବେ ଆମେ ନ୍ୟୁ ଦିଘାର ସମୁଦ୍ର କୂଳରେ ପହଞ୍ଚିଗଲୁ। ୱାଓ, ଜାଗାଟା ତ ବହୁତ ହି ମସ୍ତ ଅଛି ଆଉ ବହୁତ ଲୋକ ଏଇଠି ଅଛନ୍ତି। ଆଉ ଏବେ ଆପଣମାନେ ଏଇଟା ଦେଖିପାରୁଥିବେ, ଯେଉଁ ବୋଟିଂ କରିବା ପାଇଁ ଯାଆନ୍ତି ସେସବୁ ବୋଟ୍ ଗୁଡ଼ାକ, ତାକୁ ଟେକିକି ଉପରକୁ ନେଇଯାଉଛନ୍ତି। ଆଉ ବହୁତ ସାରା ତଳେ ଅଛି। ଛୁଆ ଆଉ ଭାଇ ସେମାନେ ସବୁ ତାଙ୍କର ବୋଧେ ଯେଉଁ ଛୋଟ ଛୋଟ ଜିପ୍ ଅଛି, ଛୁଆ ସେଥିରେ ବସିକି ବୁଲିବ। ଦେଖନ୍ତୁ ଆଗକୁ। ଆଉ ତାପରେ ଆମ ଘରର ଏଇ ଦୁଇ କୂଳନନ୍ଦନ ମାନେ ଏଇ ଯେଉଁ ଜିପ୍, ରିମୋଟ୍ କଣ୍ଟ୍ରୋଲ ବାଲା ଜିପ୍ରେ ବସିକି ଚଲେଇବାକୁ ଲାଗିଲେ। ପ୍ରାଚୀ ଭାବୁଛି ମୁଁ ଡ୍ରାଇଭିଂ କରୁଛି। ଆଉ ଏଠି କେତେ ସାରା ଘୋଡ଼ା ବି ଅଛନ୍ତି, ଆପଣ ଏଠି ହର୍ସ ରାଇଡ଼ିଂ ବି କରିପାରିବେ। ପ୍ରାଚୀ ବହୁତ ସୁନ୍ଦର ଡ୍ରାଇଭିଂ କରୁଛୁ। ସେ ମନେ ମନେ ଭାବିଲାଣି ମୁଁ ହିଁ ନିଜେ ଡ୍ରାଇଭିଂ କରିଦେଉଛି। ଆଉ ଏଠିକାର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତାପରେ ଏମାନଙ୍କର ଡ୍ରାଇଭିଂ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ସବୁ ଚାଲିଲୁ, ଏଠି ସବୁ ଯେଉଁ ଦୋକାନ ବଜାର ଅଛି ସେଠି ବୁଲିବା ପାଇଁ ଗଲୁ। ସେ ଦୋକାନରୁ ଗୋଟେ ମିରରଟେ କିଣିଲୁ ଆଉ ଦେଖିଲୁ କ'ଣ କ'ଣ ସବୁ ଅଛି। ଆଉ ସମସ୍ତଙ୍କ ପାଇଁ ଯେହେତୁ ବୁଲିବା ପାଇଁ ଆସିଛୁ, ତ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଯିବା ପାଇଁ ପଡ଼ିବ। ତ ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେବା ପାଇଁ ଆମେ ସବୁ ବାହାରି ଗଲୁ ଦୋକାନ ସବୁ ବୁଲିବା ପାଇଁ।
ବହୁତ ସାରା ଜିନିଷ ନେଇକି ଏବେ ଆମେ ଘରକୁ ସବୁ ଫେରୁଛୁ।
ଫାଇନାଲି ଏବେ ଆମେ ସମସ୍ତେ ଘରେ ପହଞ୍ଚି ଯାଇଛୁ। ଆଉ ଏତେ ସାରା ଜାଗା ବୁଲିକି ପୁରା ଆମେ ସବୁ ଥକି ଯାଇଛୁ। ଦେଖିପାରୁଥିବେ, ମୋ ଆଖି ପୁରା ଲାଲ ହେଇଗଲାଣି, ପୁରା ଲାଲ ପଡ଼ିଯାଇଛି, ପୁରା ଥକି ଯାଇଛି। ମୁହଁରୁ ଫେସ୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ମାନେ ବହୁତ ଖରାପ ବି ଲାଗିଲାଣି ଏତେ ଜର୍ଣ୍ଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ ଆମର ଦିଘା ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ। ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବେଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ଆସିବ। ରହୁଛି, ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।